ପୁଣି ଚର୍ଚ୍ଚାରେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ପୋଷ୍ଟ। କାହାକୁ ଭଣ୍ଡ ସନ୍ନ୍ୟାସୀ କହିଲେ, ତାକୁ ନେଇ ବଢ଼ିଲା ଏବେ ଚର୍ଚ୍ଚା। ବଲିଉଡର ପ୍ରତିଷ୍ଠିତ ନିର୍ଦ୍ଦେଶକ ପ୍ରକାଶ ଝାଙ୍କ ୱେବ୍ ସିରିଜ୍ର ଉଦାହରଣ ଦେଇ ସନ୍ନ୍ୟାସ ଏବଂ ସନ୍ନ୍ୟାସୀର କଥା ଉଠାଇଛନ୍ତି ଶ୍ରୀମୟୀ ମିଶ୍ର। ଏହା ସହିତ ଆଜିର ଯୁଗରେ ସନ୍ନ୍ୟାସୀଙ୍କ ସଂଜ୍ଞା ବଦଳି ଯାଇଥିବା କହିଛନ୍ତି। ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ପୋଷ୍ଟ ସେୟାର କରି ଶ୍ରୀମୟୀ ଲେଖିଛନ୍ତି ଯେ ସନ୍ନ୍ୟାସରୁ ସନ୍ନ୍ୟାସୀ ସଂସାରର ସମସ୍ତ ସୁଖ ସମ୍ଭୋଗଠାରୁ ଦୂରେଇ ରହିବା ବା ସମସ୍ତ ମୋହ ମାୟା ପ୍ରତି ଦୁର୍ବଳତା ନ ରଖିବା ବ୍ୟକ୍ତି ବିଶେଷକୁ ସମାଜ ସନ୍ନ୍ୟାସୀ ରୂପେ ଗ୍ରହଣ କରେ। କିନ୍ତୁ ଏଥିରେ ସନ୍ଦେହ କିମ୍ବା ବ୍ୟତିକ୍ରମ ହେଲେ ସମାଜ ଭଣ୍ଡ ସନ୍ନ୍ୟାସୀର ରୂପ ଦେବାକୁ ତିଳେ ମାତ୍ର ପଛଘୁଞ୍ଚା ଦେଇନାହିଁ। ବର୍ତ୍ତମାନ ଆମ ସମାଜରେ ଏହିପରି ଆମେ ଅନେକ ଗୁଡ଼ିଏ ଘଟଣା ଶୁଣୁଛେ, ଦେଖୁଛେ, ଯେଉଁମାନେ ସନ୍ନ୍ୟାସ କହି ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରତି ଲାଳାୟିତ ରହୁଛନ୍ତି। ପର ମୁହୂର୍ତ୍ତରେ ଏକ ଭଣ୍ଡ ସନ୍ନ୍ୟାସୀର ଆଖ୍ୟାରେ ପରିଚୟ ପାଇ ଶିରୋନାମା ମଣ୍ଡନ କରୁଛନ୍ତି। ସନ୍ଥ ସନ୍ନ୍ୟାସୀମାନେ ଜ୍ଞାନ, ତ୍ୟାଗ ଏବଂ ଭକ୍ତିର ନିଦର୍ଶନ ଦିଅନ୍ତି। ତାଙ୍କ ଜ୍ଞାନର ଆଲୋକ ଆମ ଜାତିର ଗୌରବ, ଯାହା ଅନ୍ଧକାର ମନରେ ଆଲୋକର ଉତ୍ସ ଭଳି। ବୃକ୍ଷ ତଳେ ବସି ନଦୀର କୂଳେ ଧ୍ୟାନମଗ୍ନ ହୋଇ ଶୂନ୍ୟରୁ ସମସ୍ତ ସୃଷ୍ଟିର ରହସ୍ୟ ଦେଖନ୍ତି ଆଉ ସର୍ବୋପରି ଜଗତର ମଙ୍ଗଳ କାମନା କରନ୍ତି। ହେଲେ ଏଇ ଯୁଗର କିଛି ସନ୍ନ୍ୟାସୀଙ୍କ ଭାଷାରେ ଜଗତେ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ଉଦ୍ଧାର ହେଉ। ଏବେ ମଧ୍ୟ କିଛି ସନ୍ନ୍ୟାସୀ ଜନମଙ୍ଗଳ କରି ଭାବନା ନେଇ ତପସ୍ୟା କରିଛନ୍ତି। ହେଲେ ଆଉ କିଛି ଜଗନ୍ନାଥଙ୍କ ନାମ ନେଇ ଅନ୍ୟ ପାଇଁ ଗାତ ଖୋଳିବାକୁ ଯାଇ ନିଜେ ଗାତରେ ପଡ଼ୁଛନ୍ତି। ପୂର୍ବରୁ ଧୃତରାଷ୍ଟ୍ର କହି ତେର୍ଛା ବାଣ ମଧ୍ୟ ମାରିଥିଲେ ଶ୍ରୀମୟୀ ମିଶ୍ର। ଏବେ ପୁଣି ସନ୍ନ୍ୟାସ ଏବଂ ସନ୍ନ୍ୟାସୀ କଥା କହି ଏମିତି ପୋଷ୍ଟ କରି ଶ୍ରୀମୟୀ କାହାକୁ ଟାର୍ଗେଟ୍ କରିଛନ୍ତି, ତାକୁ ନେଇ ଏବେ ପୁଣି ଥରେ ଚର୍ଚ୍ଚା। ତ ଶ୍ରୀମୟୀ ମିଶ୍ରଙ୍କ ପୋଷ୍ଟକୁ ନେଇକି ବାରମ୍ବାର ଚର୍ଚ୍ଚା। ସୋସିଆଲ ମିଡିଆରେ ଶ୍ରୀମୟୀ ମିଶ୍ର ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ପୁଣି ଚର୍ଚ୍ଚାରେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କର ଏହି ପୋଷ୍ଟ, କାହାକୁ ଭଣ୍ଡ ସନ୍ନ୍ୟାସୀ କହିଲେ, ତାକୁ ନେଇକରି ଚର୍ଚ୍ଚା ବଢ଼ିଛି। ଧୃତରାଷ୍ଟ୍ର ଆଖ୍ୟାକୁ ନେଇକରି ମଧ୍ୟ ଚର୍ଚ୍ଚା କିଛି ଦିନ ପୂର୍ବରୁ ସୃଷ୍ଟି କରିଥିଲେ ଶ୍ରୀମୟୀ ମିଶ୍ର, ବିଜେଡି ନେତ୍ରୀ। ପୁଣି ଚର୍ଚ୍ଚାରେ କିନ୍ତୁ ଆସିଛନ୍ତି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ଏହି ପୋଷ୍ଟ ଚର୍ଚ୍ଚାକୁ ଆସିଛି ଏବଂ ଲଗାତାର ଭାବରେ ସେ ପୋଷ୍ଟ କରୁଛନ୍ତି। କାହାକୁ ଭଣ୍ଡ ସନ୍ନ୍ୟାସୀ କହିଛନ୍ତି, ତାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଜୋରଦାର ହୋଇଛି। ଏକ ୱେବ୍ ସିରିଜ୍ର ଉଦାହରଣ ଦେଇ ଏହି କଥା ଉଠାଇଛନ୍ତି ଶ୍ରୀମୟୀ ମିଶ୍ର। ତ ଏ ଚିତ୍ର ଲଗାତାର ଭାବରେ ସାମ୍ନାକୁ ଆସୁଛି। କାହାକୁ ଭଣ୍ଡ ସନ୍ନ୍ୟାସୀ କହିଲେ, ତାକୁ ନେଇ ବଢ଼ିଲା ଚର୍ଚ୍ଚା। କିଛି ଦିନ ପୂର୍ବରୁ ଧୃତରାଷ୍ଟ୍ର ଆଖ୍ୟାନ ଦେଇ ବା ଏମିତି ଏକ ଚର୍ଚ୍ଚା ମଧ୍ୟ ସାଉଁଟିଥିଲା ଶ୍ରୀମୟୀ ମିଶ୍ରଙ୍କ ଏହି ପୋଷ୍ଟ ଏବଂ ଲଗାତାର ଭାବରେ ଏହି ପୋଷ୍ଟ ଜରିଆରେ କାହାକୁ ଟାର୍ଗେଟ୍ କରୁଛନ୍ତି ଶ୍ରୀମୟୀ ମିଶ୍ର, ତାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଆମେ ଦେଖୁଛେ ଅନେକ ସନ୍ନ୍ୟାସ କହି ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ଭୋଗ କରୁଛନ୍ତି ସନ୍ଥ ସନ୍ନ୍ୟାସୀମାନେ, ଜ୍ଞାନ ତ୍ୟାଗର ନିଦର୍ଶନ। ପୁଣି ଚର୍ଚ୍ଚାରେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ପୋଷ୍ଟ। ବଲିଉଡର ପ୍ରତିଷ୍ଠିତ ନିର୍ଦ୍ଦେଶକ ପ୍ରକାଶ ଝାଙ୍କର ଏକ ୱେବ୍ ସିରିଜ୍ର ଉଦାହରଣ ଦେଇ ସନ୍ନ୍ୟାସ ଏବଂ ସନ୍ନ୍ୟାସୀର କଥା ଉଠାଇଛନ୍ତି ଶ୍ରୀମୟୀ ମିଶ୍ର। ଏହା ସହିତ ଆଜିର ଯୁଗରେ ସନ୍ନ୍ୟାସୀଙ୍କ ସଂଜ୍ଞା ବଦଳି ଯାଉଥିବା କଥା ସେ କହୁଛନ୍ତି। ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ପୋଷ୍ଟ ସେୟାର କରି ଶ୍ରୀମୟୀ ଲେଖୁଛନ୍ତି ଯେ ସନ୍ନ୍ୟାସରୁ ସନ୍ନ୍ୟାସୀ ସଂସାରର ସମସ୍ତ ସୁଖ ସମ୍ଭୋଗଠାରୁ ଦୂରେଇ ରହିବା ବା ସମସ୍ତ ମୋହମାୟା ପ୍ରତି ଦୁର୍ବଳତା ନ ରଖିବା ବ୍ୟକ୍ତି ବିଶେଷକୁ ସମାଜ ସନ୍ନ୍ୟାସୀ ରୂପେ ଗ୍ରହଣ କରିଥାଏ। କିନ୍ତୁ ଏଥିରେ ସନ୍ଦେହ କିମ୍ବା ବ୍ୟତିକ୍ରମ ହେଲେ ସମାଜ ଭଣ୍ଡ ସନ୍ନ୍ୟାସର ରୂପ ଦେବାକୁ ତିଳେ ମାତ୍ର ପଛଘୁଞ୍ଚା ଦେଇନାହିଁ। ବର୍ତ୍ତମାନ ଆମ ସମାଜରେ ଏପରି ଅନେକ ଗୁଡ଼ିଏ ଘଟଣା ଶୁଣୁଛେ ବା କିମ୍ବା ଦେଖୁଛେ, ଯେଉଁମାନେ ସନ୍ନ୍ୟାସ କହି ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରତି ଲାଳାୟିତ ରହୁଛନ୍ତି ଆଉ ପର ମୁହୂର୍ତ୍ତରେ ଏକ ଭଣ୍ଡ ସନ୍ନ୍ୟାସର ଆଖ୍ୟାରେ ପରିଚୟ ପାଇ ଶିରୋନାମା ମଣ୍ଡନ କରୁଛନ୍ତି। ତ ସନ୍ଥ ସନ୍ନ୍ୟାସୀମାନେ ଜ୍ଞାନ ଏବଂ ତ୍ୟାଗ ଏବଂ ଭକ୍ତିର ନିଦର୍ଶନ ଦେଇଥାନ୍ତି ଏବଂ ତାଙ୍କ ଜ୍ଞାନର ଆଲୋକ ଆମ ଜାତିର ଗୌରବ, ଯାହା ଅନ୍ଧକାର ମନରେ ଆଲୋକର ଉତ୍ସ ଭଳି। ବୃକ୍ଷ ତଳେ ବସି ନଦୀର କୂଳେ ଧ୍ୟାନମଗ୍ନ ହୋଇ ଶୂନ୍ୟରୁ ସମସ୍ତ ସୃଷ୍ଟିର ରହସ୍ୟ ଦେଖନ୍ତି ଆଉ ସର୍ବୋପରି ଜଗତର ମଙ୍ଗଳ କାମନା ମଧ୍ୟ କରନ୍ତି। ହେଲେ ଏ ଯୁଗର କିଛି ସନ୍ନ୍ୟାସୀଙ୍କ ଭାଷାରେ ଜଗତ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ଉଦ୍ଧାର ହେଉ। ଏବେ ମଧ୍ୟ କିଛି ସନ୍ନ୍ୟାସୀ ଜନମଙ୍ଗଳ କରି ଭାବନା ନେଇ ତପସ୍ୟା କରୁଛନ୍ତି। ହେଲେ ଆଉ କିଛି ଜଗନ୍ନାଥଙ୍କ ନାମ ନେଇ ଅନ୍ୟମାନଙ୍କ ପାଇଁ ଗାତ ଖୋଲିବାକୁ ଯାଇ ନିଜେ ଗାତରେ ପଡ଼ିଯାଉଛନ୍ତି। ପୂର୍ବରୁ ଧୃତରାଷ୍ଟ୍ର କହି ତେର୍ଛା ବାଣ ମାରିଥିଲେ ଶ୍ରୀମୟୀ। ଏବେ ପୁଣି ସନ୍ନ୍ୟାସ ଏବଂ ସନ୍ନ୍ୟାସୀ କଥା କହି ଏବଂ ଏମିତି କିଛି ପୋଷ୍ଟ କରି ଶ୍ରୀମୟୀ କାହାକୁ ଟାର୍ଗେଟ୍ କରିଛନ୍ତି, ତାକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି।